ପ୍ରୋବ୍ଲେମ କ'ଣ ହେଉଛି, ଆଙ୍କର ଗୋଟେ ମାନେ ଠିକ୍ ସେ ସର୍ଭିସ ଲୋକଙ୍କୁ ଦେଇପାରୁନାହାନ୍ତି। ଗୋଟେ ଜିନିଷ ହେଉଛି, ଆମେ ଆସିଲୁ, ହଁ ଆସିଲୁ, ଆଜି ବୁକିଂ କଲୁ, ଆମର ବୁକିଂ କରିବା 4 ଦିନ ପରେ ଆମେ ଆସିଲୁ। ଯଦି 2 ଦିନ ପରେ ହେଲା, ଡେଲିଭରି ଲେଖା ହେଉଛି, ମୋବାଇଲରେ ମେସେଜ ଯାଉଛି, ଡେଲିଭରି ଲେଖା ହେଇଛି। ଦେଖିଲା ବେଳକୁ ଗ୍ୟାସ୍ ଆସିଲା ବେଳକୁ ଠିକ୍ କହୁଛନ୍ତି ଗ୍ୟାସ୍ ବର୍ତ୍ତମାନ ନାହିଁ। ପୁଣି କହୁଛନ୍ତି ନାହିଁ, ତମେ ଆସ ପରଦିନ। କାଲି ମୁଁ ଆସିଥିଲି ପୁଣି ଇଏ କରିବାକୁ, ବହି ଦେଖିବାକୁ। ବହି ଦେଖିଲେ ସବୁ କହିଲେ ଅପ୍ ଟୁ ଡେଟ୍, ସବୁ କାମ ହେଇଯାଇଛି, ଆପଣଙ୍କର ବୁକିଂ ସରିଯାଇଛି। ମୁଁ କହିଲି ବୁକିଂ ଗ୍ୟାସ୍ କେତେବେଳେ? ନାହିଁ, ଆଜି ଗ୍ୟାସ୍ ନାହିଁ, କାଲି ଆସିଲେ, ଆଜି 2ଟା ବେଳକୁ ଆସିବ, ଆପଣ କାଲି ଆସିକି ନେବେ। କାଲି ଆସିଲା ବେଳକୁ, ଆଜି ଆସିଲା ବେଳକୁ ସକାଳୁ ବଡ଼ି ଭୋରୁ ଆଜି ବହିପତ୍ର ଦେଇ କାଲିଠାରୁ ରଖିଦେଲେ। ବହିଟାକୁ ଦେଖିକି ବର୍ତ୍ତମାନ ହେଲା ବେଳକୁ କହୁଛନ୍ତି ଗ୍ୟାସ୍ ଆମର KYC। ଆଉ KYC eKYC ଯଦି କରିବା କଥା, ଆପଣ ମୋତେ କହିବା କଥା। ଆମେ ବୁଢ଼ୀ ଲୋକ ଆସିପାରୁନାହାନ୍ତି କି ଯାଇପାରୁନାହାନ୍ତି, ତାଙ୍କ ପାଖକୁ ଯିବା କଥା। କିଛି କୌଣସି ସର୍ଭିସ୍ ନାହିଁ। ଆଜି ଗ୍ୟାସ୍ ଦେଲେ ନାହିଁ, ସକାଳେ ଆସିବ ଇଏ କରିକି ବର୍ତ୍ତମାନ ଫେରିକି ଯିବାକୁ ପଡୁଛି ମୋତେ।
ଗ୍ୟାସ୍ ଆମେ ତ ପାଉନାହୁଁ। ଇଏ ଆମ ଗ୍ୟାସ୍ ଚୋରା ବଜାରରେ ଚାଲିଛି, ହୋଟେଲ ମାନଙ୍କ ପାଇଁ ଦିଆଯାଉଛି। କିନ୍ତୁ ଯେଉଁମାନେ ଗ୍ୟାସ୍ ଘରୋଇ ଲୋକ ପାଇଁକି ଗ୍ୟାସ୍ ଦେଉନାହାନ୍ତି ନା କ'ଣ ନା ଗ୍ୟାସ୍ ଆସିନି, ଯୁଦ୍ଧ ହେଇଗଲା କି ତାର ଗ୍ୟାସ୍ ବନ୍ଦ ହେଇଯାଇଛି, ଆମକୁ ଗ୍ୟାସ୍ ଦିଆଯାଉନି। କିନ୍ତୁ ହୋଟେଲ ଆଉ ମାନେ ଲୁଚେଇକି ବିକିବା ଏଗୁଡ଼ା ତାଙ୍କ ଭିତରେ ହେଉଛି। ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଘରୋଇ ଲୋକ ସେ ପାଉନାହାନ୍ତି ଗ୍ୟାସ୍ ଜାଳିବା ପାଇଁକି। ସେଥିପାଇଁ ଆମେ ଲାଇନରେ ଛିଡ଼ା ହେଇଛୁ, ଏଇ ଘଣ୍ଟା ହେଲା, ଆମକୁ ମନା କରୁଛନ୍ତି ଗ୍ୟାସ୍ ନାହିଁ। ଡେଲିଭରି ଆମର 15 ଦିନ ହେଲା ଡେଲିଭରି ହେଲାଣି, କିନ୍ତୁ ଗ୍ୟାସ୍ ମିଳୁନାହିଁ, ଗ୍ୟାସ୍ ଆସିନାହିଁ। କିନ୍ତୁ ଆମେ ଦେଖୁଛୁ ଗ୍ୟାସ୍ ନେଇକି ଯାଉଛନ୍ତି ହୋଟେଲ ବାଲେ, ବାହାର ଲୋକ ନେଇଯାଉଛନ୍ତି ଅଧିକା ପଇସା ଦେଇକିରି, ଆମକୁ ଦଉନାହାନ୍ତି। ଆଉ ଆମ ଦାବି ରହୁଛି, ଏଇ ଯେଉଁ କଳାବାଜାରୀ ଚାଲିଛି ସେଗୁଡ଼ାକୁ ତୁରନ୍ତ ବନ୍ଦ କରାଯାଉ। ନହେଲେ ଏଗୁଡ଼ା ଯଦି ବନ୍ଦ ନ କରାଯିବ, ଆମେ ଗ୍ୟାସ୍ ଜାଳିପାରିବୁ ନାହିଁ, ଗରିବ ଲୋକମାନେ ହଇରାଣ ହେଇଯିବେ। ଆଉ ଏଗୁଡ଼ା ଆପଣ ଯେମିତି ଶୀଘ୍ର ଆକୁ ବନ୍ଦ କରାଯାଉ।